ସାମାନ୍ୟ ମାଛ ଧରାକୁ ନେଇ ମହାଭାରତ। ଟାଙ୍ଗିଆ ଭୁଜାଲି ପନିକିରେ ହାଣିଦେଲେ ଯୁବକଙ୍କୁ। ଜୀବନ ବିକଳରେ ସେ ନିଜ ଘରକୁ ଦୌଡୁଥିବା ବେଳେ ଘର ଭିତରେ ପଶି ସ୍ତ୍ରୀ ଓ ବୁଢ଼ୀମାଙ୍କୁ ମଧ୍ୟ ମାଡ଼ ମାରିବା ସହ ଯୁବକଙ୍କୁ ଘରୁ ଘୋଷାଡ଼ି ନେଇ ମରଣାନ୍ତକ ଆକ୍ରମଣ କଲେ। ଗୁରୁତର ଯୁବକଙ୍କୁ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଥିବା ସୂଚନା। ହଁ ଆଜ୍ଞା, ସ୍ୱାମୀଙ୍କୁ ମେଡିକାଲରେ ଭର୍ତ୍ତି କରି ଥାନାରେ ଅଭିଯୋଗ କରିଛନ୍ତି ଆହତ ପତ୍ନୀ।
ଭଣଜାର ନିର୍ବନ୍ଧ ହେଉଥିଲା, ଆମେ ଯାଇଥିଲୁ ସ୍ୱାମୀ ସ୍ତ୍ରୀ। ମୋ ପୁଅ ବେପାର ସାରିକି ଯାଇଥିଲା ନଈକି। ମୋ ପୁଅକୁ ମାରିକିନି ଆଉ ଇଟା ଦିହରେ ତା ଅଣ୍ଟାକୁ ସବୁ ଛେଚି ପକେଇଛନ୍ତି ହେଲା। ନଈରେ ଜାଲ ପକଉଥିଲେ। ମୋ ପୁଅ କହିଲା, ଜାଲ ପକାନା, ଆମେ ତ ମେମ୍ବର ଅଛୁ, ସବୁ ମେମ୍ବରମାନଙ୍କୁ ଡାକ, ମିଟିଂ କରିକି ଜାଲ ପକେଇବ। ନା ତୁ କିଏ ସେ, ତୁ କିଏ ସେ? ଆଉ ଆମେ ସାର୍ ଆଇଲା ବେଳକୁ, ଆମେ ଘରକୁ ଆସିକି ପୁଅକୁ ପଚାରିଲା ବେଳକୁ ସବୁ ତ ମାଡ଼ି ଆଇଲେ ଆମ ଘର ଭିତରକୁ। ଆଉ ହେଲା, ଆମେ କେହି ନଥିଲୁ, ଖାଲି ମୋ ପୁଅ ବୋଉ ଥିଲେ। ଆପଣ କହୁଛି ଆମର କୁର୍ତ୍ତାସୁର ଗୋଟେ ଜଣେ ହବ ଜଟିଆ ବୋଲି, ସେଇ ମାରିଛି।
ଦର୍ଶକ ବନ୍ଧୁ, କଟକ ସଦର ଥାନା ଅଞ୍ଚଳ କୋରକରା ଗାଁରେ ନଦୀରେ ମାଛ ଧରାକୁ କେନ୍ଦ୍ର କରି କାହ୍ନୁ ଦଳାଇଙ୍କୁ ସଂଘବଦ୍ଧ ଭାବରେ ଟାଙ୍ଗିଆ ଭୁଜାଲି ପନିକିରେ ଆକ୍ରମଣ କରାଯାଇଛି। ସଦର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗୁରୁତର ଅବସ୍ଥାରେ କାହ୍ନୁଙ୍କୁ ଉଦ୍ଧାର କରି କଟକ ଏସ୍ସିବି ମେଡିକାଲରେ ଭର୍ତ୍ତି କରିବା ସହ ଘଟଣାସ୍ଥଳରୁ ଏକ ଭୁଜାଲି ଏବଂ ଲୁହା ମାରଣାସ୍ତ୍ର ଜବତ କରି ଘଟଣାର ଛାନଭିନ୍ ଜାରି ରଖିଛି। ସୂଚନା ଅନୁସାରେ, କାହ୍ନୁ ଆଜି ଦିନ 11:30 ସମୟରେ ନଦୀକୁ ଗାଧୋଇବାକୁ ଯାଇଥିବା ବେଳେ ସେହି ଗାଁର ଅକ୍ଷୟ ଦଳାଇ, ପିଣ୍ଟୁ ଦଳାଇ, ଚିଣ୍ଟୁ ଦଳାଇ, ପ୍ରକାଶ ଦଳାଇ, ହାପି ଦଳାଇ, ପୂର୍ଣ୍ଣେନ୍ଦୁ ଦଳାଇ, ଦେବନ ଦଳାଇ ନଦୀରେ ପହଞ୍ଚି କାହ୍ନୁ ଦଳାଇଙ୍କୁ ଅତର୍କିତ ଆକ୍ରମଣ କରିଥିଲେ। ଗାଁର କିଛି ଲୋକଙ୍କ ସହାୟତାରେ କାହ୍ନୁ ଜୀବନ ବଞ୍ଚାଇ ଘରକୁ ଦୌଡ଼ି ପଳାଇ ଆସିଥିଲେ। ପୁଣି ଆତଙ୍କ ଖେଳାଇ ମାରଣାସ୍ତ୍ର ଧରି କାହ୍ନୁଙ୍କ ଘରେ ପଶି କାହ୍ନୁଙ୍କୁ ଗୁରୁତର ଆକ୍ରମଣ କରିବା ସହିତ ତାଙ୍କ ମା ଏବଂ ସ୍ତ୍ରୀକୁ ମାଡ଼ ମାରିଥିବା କାହ୍ନୁଙ୍କ ସ୍ତ୍ରୀ ସ୍ମିତା ପ୍ରଜ୍ଞା ସ୍ୱାଇଁ ଲିଖିତ ଅଭିଯୋଗ କରିଛନ୍ତି। ପୋଲିସ ଘଟଣାର ଛାନଭିନ୍ ଜାରି ରଖିଛି। ଫୁଲନଖରାରୁ ଗଣେଶ ବରାଳଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।